ଆଉ କ'ଣ ଲାଗୁଛି? 2000 ହେଲେ ମାସକୁ 60,000। ଖାଲି ସାଙ୍ଗରେ ନାନଟା ହେଇଥାନ୍ତା, ଖେଳ ଅଲଗା ପ୍ରକାର। ହ୍ୟାଲୋ ଭାଇମାନେ ଓ ତାଙ୍କର କ୍ୟୁଟ୍ କ୍ୟୁଟ୍ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ସେଇଭଳି ଭାବେ ଭଲରେ ଥାନ୍ତୁ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଜାଣିଥିବେ ଆଜି ସନ୍ଧ୍ୟାବେଳର ଅବସ୍ଥା, ବର୍ଷା କେତେ ଜୋର ହେଉଥିଲା ଆଉ କେଉଁ ଭଳିଆ ରୋମାଣ୍ଟିକ୍ ବର୍ଷା ପାଗ ହେଇଥିଲା। ଆଉ ସେ ବର୍ଷା ପାଗରେ ସମସ୍ତଙ୍କର ଇଚ୍ଛା ଥାଏ କିଛି ଗୋଟେ ଚଟପଟା ଖାଇଲା, ଯେମିତିକି ପକୁଡ଼ି ଫକୁଡ଼ି ହେଲା। କିନ୍ତୁ ବର୍ଷା ଏତେ ଜୋର ହେଉଥିଲା ଯେ ଆମେ ପକୁଡ଼ି ଖାଇବାକୁ ଯାଇପାରିଲୁନୁ। ଯାଇପାରିଲୁନୁ କ'ଣ, ଦୋକାନ ବି ସବୁ ବନ୍ଦ ଥିଲା। ତ ଏବେ ଆସିଗଲେ ରାତି 7ଟା। ରାତି 7ଟାରେ ଯାହା ହେଲେ ବର୍ଷା ପାଗ ଟିକେ ଚଟପଟା ଦରକାର। ତ ଆମେ ଚିନ୍ତା କଲୁ, ଆଜି ବାର ଥିଲା ଶୁକ୍ରବାର, ଆଇଁଷ ଉପରେ କିଛି ଗୋଟେ ଚଟପଟା କରିବା। ତ କ'ଣ କରିବା ଭାବୁ ମୁଣ୍ଡକୁ ଆସିଲା ମାଛ ଛେଚେଡ଼ା। ଆଉ ମାଛ ଛେଚେଡ଼ା ମୋତେ ବହୁତ ଭଲ ଲାଗେ। ମୁଁ ଜାଣିନି ଚନ୍ଦନକୁ ଭଲ ଲାଗେ କି ଭଲ ଲାଗେ ନା। ଭଲ ନ ଲାଗିଲେ ବି ଟେଷ୍ଟି ଯେତେ ହେବ, ଯିଏ ନାହିଁ ସେ ଭଲ ପାଇଯିବ। ସିରିୟସଲି, ଗୋଟେ ହୋଟେଲରେ ଘଣ୍ଟେ ବସିକିରି ପୁରା ମାଛ ଛେଚେଡ଼ା ଶିଖିଥିଲି। ଆଉ ସିରିୟସଲି ତା ପରଠାରୁ ମୁଁ ବହୁତ ବଢ଼ିଆ ବି ବନାଏ। ତ ଆଜି ବନେଇବା ମାଛ ଛେଚେଡ଼ା। ଗପ ବହୁତ ହେଇଗଲା, ଚାଲ ପ୍ରିପେୟାର କରିବା ମାଛ ମୁଣ୍ଡ ଛେଚେଡ଼ା। Let's go. ଚନ୍ଦନର ମୋର ଦୁଇ ଜଣ ଅଛି, ସେଥିପାଇଁ ଆମେ ଦୁଇ ଜଣଙ୍କ ଲାଗି ମାତ୍ର ଦୁଇଟା ମୁଣ୍ଡ ଆଣିଛୁ। ବେଶୀ ମୁଣ୍ଡ ହେଇଥିଲେ ସେଟା ବେଶୀ ଆଇଁଷିଆ ଲାଗିଥାନ୍ତା, ଆଉ ଏତେ ବି ଆମେ ଖାଇପାରିବୁନୁ। ଗୋଟେ ବଡ଼ ମୁଣ୍ଡ, ଗୋଟେ ଛୋଟ ମୁଣ୍ଡ ଆଣିଛି। ପ୍ରଥମେ ମୁଣ୍ଡ ଦୁଇଟାକୁ ଟିକେ ଭଲସେ ଧୋଇଦେବା। ଏବେ ନର୍ମାଲି ମାଛରେ କିଛି ହଳଦୀ ଆଉ ଲୁଣ ପକେଇ ମ୍ୟାରିନେସନ୍ କରିଦେବା। ଏଇଟା ଟିକେ ଲକ୍ଷ୍ୟ କରିବେ, ଯେମିତି ହଳଦୀ ପକେଇ ମ୍ୟାରିନେସନ୍ କରୁଥିବେ ମାଛରେ, ଯେମିତି ହଳଦୀଟା ମାଛରେ ସମ୍ପୂର୍ଣ୍ଣ ଲାଗିପାରିବ, ନହେଲେ ଆଇଁଷିଆ ଲାଗେ। କିଛି ଜାଗାରେ ଯଦି ହଳଦୀ ନ ଲାଗିଥିବ, ତାହେଲେ ଆଇଁଷିଆ ଲାଗେ। ହଳଦୀଟା ଲାଗିଥିଲେ ଭଲସେ ଭାଜି ହୁଏ ଆଉ ଆଇଁଷିଆ ସ୍ମେଲଟା ବି ଏତେ ହୁଏ ନା। ଦେଖନ୍ତୁ, ଭଲ ଭାବରେ ହଳଦୀରେ ମ୍ୟାରିନେସନ୍ ହେଇଗଲା। ଏବେ ତାକୁ ସିମ୍ପଲି ଭାଜିଦେବା। ମାଛ ଛେଚଡ଼ା କରିବା ଲାଗି ଟୋଟାଲ୍ ଉପରେ ଏତିକି ଜିନିଷ ଦରକାର। ପ୍ରଥମେ ମାଛ ମୁଣ୍ଡ, ଆଉ ମସଲାରେ ଗୋଟେ ବଡ଼ ପିଆଜ ନେଇଛି, ଅଦା, 5ରୁ 10 ପାଖୁଡ଼ା ରସୁଣ, ଆଉ ଆଳୁଟା ଅପସନାଲ୍ ଅଛି। ଆଳୁଟା ମୋତେ ଭଲ ଲାଗେ ତ ସେଥିପାଇଁ ମୁଁ ପକାଉଛି। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ଯଦି ପକାଇବେ, ବହୁତ ଛୋଟ ଛୋଟ ପିସ୍ କରି ପକାଇବେ। ଦୁଇ ତିନିଟା କଞ୍ଚା ଲଙ୍କା, ଗୋଟେ ଟମାଟୋ, ଆଉ ଏଠି ଅଳ୍ପ କିଛି ହରଡ଼ ଯାଇକି ଭେଦେଇ ଦେଇଛି। ଆଉ ଆମର ଯେତିକି ରେଗୁଲାର ମସଲା, ନର୍ମାଲ ମିନିମାଲ ମସଲା ପୁରା, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ବାସ୍ ଏତିକିରେ ପ୍ରିପେୟାର ହେବ ମାଛ ମୁଣ୍ଡ ଛେଚଡ଼ା। ସବୁ ଜିନିଷପତ୍ର କଟାକଟି ହେଇଗଲା। ଆଉ ଗୋଟେ କଥା, ଯେଉଁମାନେ ଭାବୁଛ ମାନେ ରୋଷେଇରେ ପରିବାପତ୍ର କାଟିବାର ସାଇଜ୍ ମ୍ୟାଟର୍ କରେ ନା, ଆକ୍ଚୁଆଲି ସେଇଟା ଭୁଲ। ସାଇଜ୍ ବହୁତ ମ୍ୟାଟର୍ କରେ। ଏଥିରେ ଯଦି ଆଳୁକୁ ବଡ଼ ବଡ଼ କଟା ହେଇଥାନ୍ତା, ତାହେଲେ ସେଇଟା ମୁଣ୍ଡ ଛେଚଡ଼ା କୁହାହେଇଥାନ୍ତା, ସେଇଟା ଆଉ ଗୋଟେ କ'ଣ କୁହାହେଇଥାନ୍ତା। ଆଉ ମେକ୍ ସିଓର କି ପିଆଜଟା ଏଇ ସାଇଜ୍ର କାଟିବେ, ଯେଉଁଭଳି ଆପଣ ଭର୍ତ୍ତା ଫର୍ତ୍ତାରେ ପକାଇବା ଲାଗି କାଟନ୍ତି। କାରଣ ଏଇଭଳିଆ କାଟିଲେ ଟିକେ ପିଆଜର ଟିକେ ଜଷ୍ଟ କଞ୍ଚାଳିଆ ଫ୍ଲେଭର୍ ରହିବ, ଆଉ ଯେଉଁଟାକି ମୁଢ଼ି ଘାଣ୍ଟରେ ଯେଉଁ ସରି ମାଛ ଛେଚଡ଼ାରେ ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ଜାଇଟା ପକାଇବେ, ସେଇଟା ଯେମିତି ଟୋଟାଲ୍ ନ ଫିଟେ, ଯେମିତି ଆମର ବୁଟ ଜାଇ। ବୁଟ ଜାଇ ନଥିଲା ବୋଲି ମୁଁ ଏଇଟା ହରଡ଼ ଜାଇ ନେଇଛି। ଯଦି ଆପଣଙ୍କ ପାଖରେ ବୁଟ ଜାଇ ଅଛି, ତାହେଲେ ଆପଣମାନେ ସିଓର ବୁଟ ଜାଇ ନେବେ। ଆଉ ଯେମିତି ଜାଇଟା ଟିକେ କ'ଣ ଗୋଟେ ଗୋଟେ ଗୋଟା ଗୋଟେ ରହୁଥିବ, ସିଝିଥିବ କିନ୍ତୁ ଗୋଟେ ଗୋଟେ ରହୁଥିବ, ଫିଟି ନଥିବ। ପ୍ରଥମେ କଢ଼େଇରେ କିଛି ତେଲ ପକାଇ ମାଛକୁ ଭାଜିଦେବା। ତେଲ ତାତିଗଲାଣି, ଏବେ ସେଥିରେ ମାଛକୁ ପକାଇଦେବା। ଆଉ ଗୋଟେ କଥା ମୁଁ କ୍ଲିୟର କରିଦେଇ ଦେଉଛି, ଏଇଟା ମାଛ ଘାଣ୍ଟ ବିଲକୁଲ ବି ନୁହେଁ। ମାଛ ଘାଣ୍ଟ ବା ମୁଢ଼ି ଘାଣ୍ଟ ସେଟା ଅଲଗା ଆଉ ଏଟା ଅଲଗା। ତାର ଫ୍ୟାନ୍ ବେସ୍ ଅଲଗା ଆଉ ଆର ଫ୍ୟାନ୍ ବେସ୍ ଅଲଗା। ହୁଏତ ପ୍ରିପାରେସନ୍ ଟିକେ ସେମ୍, ବଟ୍ ଦୁଇଟାଙ୍କର ଲୁକ୍ ଆଉ ଟେଷ୍ଟ ବିଲକୁଲ ଡିଫରେଣ୍ଟ। ଏପଟେ ଭୁବନେଶ୍ୱରରେ ବୋଧେ ମୁଣ୍ଡ ଛେଚଡ଼ାକୁ ଏତେ ଲୋକ ପସନ୍ଦ କରନ୍ତିନି, କିନ୍ତୁ ଆମର ସେପଟେ କେନ୍ଦ୍ରାପଡ଼ାରେ ମାନେ ବହୁତ ଲୋକ ଭଲ ପାଆନ୍ତି। ନାନ୍ ସହିତ ମୁଣ୍ଡ ଛେଚଡ଼ା ଖାଇବାକୁ ବହୁତ ଭଲ ପାଆନ୍ତି ଲୋକମାନେ। ଆଉ ମୋର ସାଙ୍ଗ ଗୋଟେ ଅଛି ଗୁଡୁ, ତାର ତ ମୁଣ୍ଡ ଛେଚଡ଼ା ବହୁତ ଫେଭରାଇଟ୍। ଯେତେବେଳେ ଦୁଇ ଜଣ ଆମେ ଯିବୁ ହୋଟେଲ ଖାଇବାକୁ, ମୁଁ ଅର୍ଡ଼ର କରିବି ନାନ୍ ସହିତ ଚିକେନ୍, ଆଉ ସବୁବେଳେ ତାର ନାନ୍ ସହିତ ମୁଣ୍ଡ ଛେଚଡ଼ା। ମୁଣ୍ଡ ଦୁଇଟା ଭାଜି ହେଇଗଲା, ଏବେ ତାକୁ କାଢ଼ିଦେବା ଗୋଟେ ତାଟିଆକୁ। ଖୋଳ ଗଳି ପଡ଼ିଲା। ଏବେ କଢ଼େଇରେ ଆଳୁକୁ ପକେଇ ଭାଜିଦେବା। ଆଳୁକୁ ଭାଜିଦେଲେ ତାର କଞ୍ଚା ଫ୍ଲେଭରଟା ପଳେଇବ ଆଉ ଭଲ ଲାଗିବ। ବର୍ତ୍ତମାନ ଆଳୁ ସବୁ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ମସଲା ପ୍ରିପେୟାର କରିବା। ପୁଣି କିଛି ତେଲ ପକେଇଦେବା।
ସବୁଥର ଭଳି ତେଲରେ କିଛି ପକେଇବା ଚିନି। 2 ଜଣ ଠିକ୍ ଉତ୍ତର ଦେଇଥିଲେ ଚିନି କ'ଣ ପାଇଁ ପଡ଼େ। ଏଇଟା ଇଜି କଥା, ପ୍ରାୟ ଜାଣିଥିବେ ସମସ୍ତେ। ଚିନିଟା ରଙ୍ଗ ହେବା ଲାଗି ପଡ଼େ, ନ୍ୟାଚୁରାଲ କଲର୍। ଚିନି ତାତିକି ନାଲି ହେଇଗଲାଣି। ଏବେ ଏଥିରେ ଲଙ୍କା ଆଉ ଫୁଟଣ ପକେଇଦେବା। ଲଙ୍କା ଆଉ ଫୁଟଣ ପକେଇ ସାରିଲା ପରେ ରଖିଥିବା କଞ୍ଚା ଲଙ୍କାକୁ ପକେଇଦେବା। ଆଉ ଏବେ ପିଆଜ। ଦେଖିଲେ ତ ପିଆଜ କେମିତି ନାଲି ହେଲା? ଆଉ ୟୁଟ୍ୟୁବରେ ଆପଣମାନେ ଦେଖିଥିବେ, ବହୁତ ମାଇନର ଟେଷ୍ଟ ଡିଫରେନ୍ସ ଲାଗି ରେସିପିଜ୍ ଗୁଡ଼ାକୁ ବହୁତ କମ୍ପ୍ଲିକେଟେଡ଼ କରିଦିଅନ୍ତି। ଆକ୍ଚୁଆଲି ବହୁତ ମିନିମମ୍ ଜିନିଷରେ ବି ବହୁତ ଟେଷ୍ଟି ରେସିପି ହେଇପାରିବ। ଟିକେ 5-10 ବର୍ଷ ପୂର୍ବକୁ ଫେରିଯାଅ, ଯେତେବେଳେ ଏତେ କିଛି ମସଲା ମସଲି ନଥିଲା, ସେତେବେଳେ ଘରେ ଯେଉଁ ରୋଷେଇ ସବୁ କରନ୍ତି ସେସବୁ ଭଲ ଲାଗେ ନା ଭଲ ଲାଗେ ନା? ନିହାତି ଭଲ ଲାଗେ। କିଛିଟା ମେନ୍ ମସଲାକୁ ନେଇ ସେସବୁ ପ୍ରିପେୟାର ହୁଏ, ଯେମିତି ଆମର ଅଦା ରସୁଣ ଆଉ କାଠ ମସଲା, ଆଉ ସେତେବେଳେ ଗୋଟେ ଦିଆ ହୁଏ ପୋସ୍ତ ବହଳିଆ କରିବା ଲାଗି। ବାସ୍, ଏତିକି କିଛି ମିନିମମ୍ ମସଲାକୁ ନେଇକରି ବହୁତ ଟେଷ୍ଟି ଖାଇବା ପ୍ରିପେୟାର କରନ୍ତି। ଏବେ ଫଲାନା ଢିମକାନା ହଜାର ପ୍ରକାର ଗୁଣ୍ଡ। ରୋଷେଇ କଲାବେଳେ ଏଇ ଭୁଲଟା ମୁଁ ସବୁବେଳେ କରେ। ଯେଉଁ ହାତରେ ଲଙ୍କା ଛିଣ୍ଡେଇଥିବି ସେଇ ହାତକୁ ଆଖିରେ ଗାଲରେ ମାରିଦେଇଥିବି। ଆଜି ଆଖିରେ ମାରିଦେଇଛି, ବହୁତ ଜୋର ଆଖି ପଡ଼ୁଛି, ଅନେଇ ବି ହେଉନି। ଆପଣ ଟିକେ ଜଗି ରଖି କରୁଥିବେ। ପିଆଜ ହେଇଗଲାଣି, ଦେଖିବେ ଏଇଭଳି ଭାବେ ପିଆଜ ହେବ, ପୁରା ଜରି ନଥିବ କି କଞ୍ଚା ନଥିବ, ମାନେ ମିଡ଼ିୟମ୍ ସାଇଜ୍। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ସାଙ୍ଗେ ସାଙ୍ଗେ ପାଣି ନ ଦେଇକିରି ଟିକେ ତେଲରେ ଭାଜିଦେଲେ, ଯଦି ଅଳ୍ପ ଅଦା ରସୁଣ ପେଷ୍ଟ ଆପଣ ଦେଇଥିବେ ତାହେଲେ ଟିକେ ତେଲରେ ଭାଜି ହେଇଗଲେ ସେଇଟା ଜଲ୍ଦି ଜରିଯାଏ, ମାନେ ଜଲ୍ଦି ତା ଦେହରୁ କଞ୍ଚା ସ୍ମେଲଟା ପଳାଏ। ଆଉ ଯଦି ଅଧିକ ବାଟଣ ଦେଇଥିବ ତାହେଲେ ପାଣି ଦେବାକୁ ପଡ଼ିବ, କାରଣ ନହେଲେ ଲାଗିଯିବ ସେସବୁ। ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି, ଏବେ ଏଥିରେ ପାଣି ଦେଇଦେବା। ଏବେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ଚିନିର କମାଲ ଦେଖିଲେ ତ, ନ୍ୟାଚୁରାଲି କେମିତି କଲର୍ ଆସିଲା। କିଛି କଲର୍ ପାଉଡ଼ର ୟୁଜ୍ ହେଇନି, କେବଳ ଚିନି ଆଉ ଅଳ୍ପ ଲଙ୍କା ଗୁଣ୍ଡରେ ଏଇଭଳି ନାଲି କଲର୍ ଆସିଲା। ଏବେ ଏଥିରେ ରଖିଥିବା ଟମାଟରକୁ ପକାଇଦେବା। ଆଉ ଟମାଟର ପରେ ବହୁତ ଜରୁରୀ କ'ଣ? ଲୁଣ। ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏଥିରେ ଆମର ଗୁଣ୍ଡ ମସଲା ଯେମିତିକି ଧନିଆ ଗୁଣ୍ଡ ଆଉ ଚିକେନ ମସଲା ପକାଇବା, ଆଉ ଗରମ ମସଲା ଲାଷ୍ଟରେ ଦେବା। ବାସ୍ନା ହେଲା ରେ। ବାଟଣ ଜରିଗଲାଣି, ଏବେ ଏଥିରେ ରଖିଥିବା ଆଳୁ ଆଉ ଜାଇକି ପକାଇଦେବା। ଜାଇକି ଏବେ ପକାଇବେ, କାରଣ ଜାଇ ସିଝିବା ବହୁତ ଜରୁରୀ। ଆଉ ସବୁ ତ ସିଝି ଯାଇଛି, ଜାଇ ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ଏଥିରେ ରଖିଥିବା ମାଛକୁ ପକାଇଦେବା। ଆଉ ମାଛକୁ ପକାଇ ସାରିକି କୁଟ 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 କରିଦେବା। ଆଉ ଟିକେ ଦେଖିକିରି ଛେଚିବେ।
ଏତେ ଏକ୍ସାଇଟେଡ୍ ହେଇକି ଜୋର ଛେଚି ଦେଇଛି। କେଡ଼େ ବଡ଼ଟା ବେ, ଗୁଣ୍ଡ ହଉନି। ଛୋଟିଆ ମିଶେଇବା, ଛୋଟିଆ କେତେ ଆରାମସେ ମିଶେଇବା, କିନ୍ତୁ ବଡ଼ଟା ଗୁଣ୍ଡ ହଉନି। ହବନି। ଏବେ ତାକୁ ଟିକେ ଘୋଡ଼େଇକି କଷିବା।
ୱାଓ, କ'ଣ ଲାଗୁଛି! ହେଲେ ଖାଇଲା ବେଳେ ଟିକେ ଦେଖିକିରି ଖାଇବ, ଯଦି କଣ୍ଟା ଖାଇଦେଲ ସିଧା ମେଡ଼ିକାଲ, କାରଣ ଯେତିକି ବଡ଼ ହେଇଛି ତଣ୍ଟିରେ ଫୁଟିଯିବ। କିଛି ଲୋକ ଥାଆନ୍ତି ମୁଣ୍ଡ ପୁରା ଟୋଟାଲ ପାଟିରେ ପୁରେଇ ଖାଇଦେବେ, କେମିତି ଖାଆନ୍ତି କେଜାଣି?
ଏକ୍ସପିରିଏନ୍ସ, ସବୁ ସେ ଏକ୍ସପିରିଏନ୍ସ। ହାଲକା ହାଲକା ଘୋଡ଼େଇକି କଷିବା। ଏବେ ଏଥିରେ କିଛି ପାଣି ଦେଇ ସିଝିବା ଲାଗି ଛାଡ଼ିଦେବା। ସିଝିଗଲେ ଆମର ମାଛ ଛେଚଡ଼ା ହେଇଯିବ ରେଡ଼ି। ବର୍ଷା ଛାଡ଼ିଲା ପରେ ଭାଇ ଆମର ତଳେ ଚିକେନ୍ ପକୋଡ଼ା ଛାଣିବା ଆରମ୍ଭ କଲେ। କେତେ ଭିଡ଼ ଦେଖ। ଆଜି ବର୍ଷା ବୋଲି ଭିଡ଼ ଏତେ ନାହିଁ, କିନ୍ତୁ ଯେଉଁଦିନ ବର୍ଷା ନଥାଏ ପ୍ରବଳ ଭିଡ଼ ହୁଏ। ଏଗୁଡ଼ା ଦେଖିଲା ପରେ MBA କରିବାକୁ ଇଚ୍ଛା ହେଉନି। ଦିନକୁ ପାଖାପାଖି ବେଶୀ ନାହିଁ, ଇଏ ସବୁଦିନ ପ୍ରାୟ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ 3 ଘଣ୍ଟା ପକାନ୍ତି। 3 ଘଣ୍ଟାରେ ପାଖାପାଖି ଆଙ୍କ କତିରୁ ଡେଲି 100 ଲୋକ ଖାଆନ୍ତି। ଯଦି ପ୍ଲେଟ୍ 50 ଲେଖା ହୁଏ ତାହେଲେ 100 ଗୁଣନ 50, 5000। 5000ରୁ ଯଦି 3000 ବି କାଟିଦେବ ତାଙ୍କର କଷ୍ଟଟା, ତାହେଲେ ଆଉ 2000 ଲାଭ। 2000 ହେଲେ ମାସକୁ 60,000। 60 ଛାଡ଼, 50,000 ତ କରିବ। କେଉଁ MBA କରି 50,000 କମେଇ ପକେଇବ ତମେ କହିଲେ ଟିକେ? ଏବେ କୁହ ତମମାନେ, MBA କରି କ'ଣଟା ତାଡ଼ି ପକେଇବୁ? ପ୍ରଥମେ ପ୍ରଥମେ ଯଦି କେଉଁଠି ମାର୍କେଟିଂ ଫାର୍କେଟିଂରେ ରହିବୁ, ତାହେଲେ ସେଇ 20-25 ହଜାର ଟଙ୍କା ଦରମା ହାର୍ଡ଼ଲି ଦେବେ, ନହେଲେ ତ 15ରୁ 17 ହଜାର ଭିତରେ। ଆଉ କ'ଣ ପାଇଁ ପକୋଡ଼ା ଦୋକାନ ନ ପାଇଁ କ'ଣ ପାଇଁ ନ ବସିବ? ଆଉ ସରକାର ବି ଚାହୁଁଛନ୍ତି ତମମାନେ ଆତ୍ମନିର୍ଭର ବନ, ନିଜ ଫ୍ରିଡ଼ମକୁ ନିଜ ହାତରେ ରଖ। ତାହେଲେ କ'ଣ ପାଇଁ କିଛି ବିଜନେସ୍ ନ କରିବ? ଇଏ ଗୋଟେ ଆଇଲା, ରୋଷେଇରେ ସାହାଯ୍ୟ କରିବାର ନାହିଁ, ଆସିକି ଖାଲି ମୁଣ୍ଡ ଗଳେଇ ଦେଖୁଛି କେତେ ବାଟ ଗଲା। କିନ୍ତୁ ସବୁଠୁ କଷ୍ଟ କାମକୁ ଚନ୍ଦନ କରୁଛି। ମୋ କାମ ହେଉଛି ମୁଁ ରୋଷେଇ କରି, ଚନ୍ଦନ କାମ ହେଉଛି ସେ ବାସନ ମାଜିବ। ଏବେ ଦେଖିବା ମୋ ମୁଣ୍ଡ ଛେଚଡ଼ା କେତେ ବାଟ ଗଲାଣି। ଜଲ୍ଦି ବହୁତ ଫୁଟୁଛି। ଏବେ ହେଇ ଆସିଲାଣି। ଏ ପାଣି ସବୁ ରଖିଦେଲେ ଶୁଖିଯିବ। ଆମେ ଖାଇବୁ ଅଧଘଣ୍ଟା ପରେ। ଅଧଘଣ୍ଟା ଭିତରେ ପାଣି କୁଆଡ଼େ ଶୁଖିକିରି ପୁରା କାଠ ହେଇଯାଇଥିବ। ଆଳୁ ସିଝିଗଲାଣି। ଏବେ ଏଥିରେ ଗରମ ମସଲା ପକେଇବା। ଗରମ ମସଲା ପକେଇ ଗ୍ୟାସ୍ କରିଦେବା ବନ୍ଦ। ଗରମ ମସଲା ବାସ୍। ଏବେ ଆକୁ ଘୋଡ଼େଇକି ଥୋଇଦେବା। ୱାଓ! ଏବେ ଗୋଟେ ତାଟିଆକୁ ବାଢ଼ି ସର୍ଭ କରିବା। ଏଥର ନେବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବୋବାଲ ହେଇଛି। ଖାଲି ସାଙ୍ଗରେ ନାନଟା ହେଇଥାନ୍ତା, ଖେଳ ଅଲଗା ପ୍ରକାର। ବହୁତ ସହଜ ଆଉ ଟେଷ୍ଟି ରେସିପି। ଘରେ କର, ନିଜେ ଖାଅ, ନିଜ ଘର ଲୋକମାନଙ୍କୁ ଖୁଆଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍, ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ।